ନମସ୍କାର ଭିଉଅର୍ସ, ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଫେଭରେଟ୍ ଶୋ ଫୁଡ୍ ଏକ୍ସପ୍ରେସର ଆଉ ଗୋଟେ ନୂଆ ଏପିସୋଡକୁ। ରୋଷେଇ ଘରୁ ମହକି ଉଠୁଥିବା ଖାଦ୍ୟର ବାସ୍ନା ଆମକୁ ଟାଣି ନିଏ ଖାଇବା ଥାଳି ପାଖକୁ। ଖାଇବା ଥାଳିରେ ପରସା ଯାଇଥିବା ଖାଦ୍ୟ ଖାଇ ଆମକୁ ମିଳେ ତୃପ୍ତି ଓ ବେଶ ଫୁର୍ତ୍ତି। ଦିନର କାମଗୁଡ଼ିକ ଖୁବ୍ ସରସ ହୋଇଯାଏ। ତେବେ ସେଇ ସରସ ସୁନ୍ଦର ନିରାମୟ ଜୀବନ ଯିବାର ଲକ୍ଷ୍ୟ ନେଇ ଏଥର ଫୁଡ୍ ଏକ୍ସପ୍ରେସ୍ ନେଇ ଆସିଛି ଆଉ ଗୋଟେ ନୂଆ ଷ୍ଟେସନକୁ। ଚାଲନ୍ତୁ ଆଉ ଡେରି ନକରି ଦେଖିବା ଆଜି ଆମ ଷ୍ଟେସନ ମାଷ୍ଟର ଆମମାନଙ୍କ ପାଇଁ କ'ଣ ପ୍ରସ୍ତୁତ କରି ଦେଖାଉଛନ୍ତି। ନମସ୍କାର।
ନମସ୍କାର।
ଆପଣଙ୍କୁ ଫୁଡ୍ ଏକ୍ସପ୍ରେସକୁ ଅନେକ ଅନେକ ସ୍ୱାଗତ।
Thank you.
ତେବେ ଦର୍ଶକ ବନ୍ଧୁ, ମୋ ସହିତ ଆଜି ଅଛନ୍ତି ବେନୋରିଟା ଦାସ, ଯିଏକି ଜଣେ ପେଶାରେ ଫ୍ୟାସନ ଡିଜାଇନର, କିନ୍ତୁ କୁକିଂ ତାଙ୍କର ସଉକ। ତେବେ ଆଜି ମ୍ୟାଡ଼ାମ ଆମ ସହିତ ଅଛନ୍ତି। ତେବେ ଆଜି ଆପଣ ଆମକୁ କୋଉ ଆଇଟମ୍ କରିକି ଦେଖେଇବେ?
ଆଜି ଆମେ କରିବା ଚିଜ୍ କର୍ନ କବାବ।
ଚିଜ୍ କର୍ନ କବାବ। ତେବେ ତା ପୂର୍ବରୁ ଆମକୁ କହିଦିଅନ୍ତୁ କ'ଣ କ'ଣ ସାମଗ୍ରୀ ଦରକାର।
ଆଚ୍ଛା, ଆମକୁ ମେନ୍ ସାମଗ୍ରୀ ଯେହେତୁ ଆମେ କର୍ନ କରୁଛନ୍ତି, ତ ଆମକୁ କର୍ନ ଦରକାର, ଆଳୁ, ସିଝା ଆଳୁ, ଗ୍ରେଟେଡ୍ ଚିଜ୍, ପିଆଜ, ବ୍ରେଡ୍ କ୍ରମ୍ସ, ଲୁଣ, ବେସନ, ଲଙ୍କା, କଞ୍ଚା ଲଙ୍କା, ବ୍ଲାକ୍ ପେପର ପାଉଡର, କର୍ଣ୍ଣଫ୍ଲୋର ଟିକେ, ଗରମ ମସଲା, ଧନିଆ ପତ୍ର, ମିଣ୍ଟ ଲିଭ୍ସ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲେମ୍ବୁ।
ତେବେ ସାମଗ୍ରୀ ତ ଆମେ ସବୁ ଜାଣିଗଲେ। ଏବେ ଆମେ ପ୍ରଥମେ କ'ଣ କରିବା?
କର୍ନସ୍।
କର୍ନସ୍, ଯୋଉଟାକି ଅଲରେଡ଼ି ଆମେ ଗ୍ରାଇଣ୍ଡ ବଏଲ୍ କର୍ନସଟା।
ଗ୍ରାଇଣ୍ଡ କରିଦେଇଛନ୍ତି।
3 ସ୍ପୁନ୍ ନା 3 4? ଓକେ, ସୋ ଆମେ ପ୍ରଥମେ ନେଇଛନ୍ତି ଏଟାକୁ ଆମେରିକାନ ବଏଲ୍ କର୍ନ ର ପେଷ୍ଟଟାକୁ ଅଲରେଡ଼ି ଗ୍ରାଇଣ୍ଡ କରିଦେଇଛନ୍ତି ଆମେ।
ତାକୁ ଆମେ ଟିକେ ବ୍ଲାଞ୍ଚ କରିଛନ୍ତି, ବ୍ଲାଞ୍ଚ କରିକି ତାକୁ ପେଷ୍ଟ କରିଦେଇଛନ୍ତି। ପୁରା ପୁରା ପେଷ୍ଟ କରିବାନି, ଟିକେ ଦରଦରା ପେଷ୍ଟ ତାକୁ କରିକି ରଖିବା।
ଆଚ୍ଛା, ତାପରେ କ'ଣ ଆଡ୍ କରିବା?
ତାପରେ ଆମେ ଆଳୁ ୟା ଦେହରେ ମିଶେଇବା।
ସିଝା ଆଳୁ।
ସିଝା ଆଳୁ, ସିଝା ଆଳୁ ଚୋପା ଛଡ଼େଇକି।
ହଁ, ତାକୁ ଭଲକି ଚକଟିବା ନାଇଁ?
ହଁ।
ଆଚ୍ଛା, କେତେଟା ଆଳୁ ଏଥିରେ ପଡ଼ିବ ତଥାପି?
ଏଇଥିରେ ଆମେ ଅଲମୋଷ୍ଟ 1.5।
ଗୋଟେ ଆଉ ଗୋଟେର ହାଫ୍ ଆଉ।
ହଁ।
ଆଚ୍ଛା, ଠିକ୍ ଅଛି।
ଓକେ, ତାପରେ
ତାପରେ କ'ଣ ପକେଇବା?
ବେସର।
ବେସନ ପକେଇବା। ବେସନ କେତେ ଚାମଚ?
ବେସନ ଗୋଟେ ଚାମଚ ପୁରା, ଗୋଟେ ଫୁଲ୍ ସ୍ପୁନ୍।
ଫୁଲ୍ ସ୍ପୁନ୍। ଏତିକି?
ଆଉ ଟିକେ।
ଆଉ ଟିକେ, ହଁ।
ପିଆଜ।
ପିଆଜ କେତେ ଚାମଚ?
ଆଉ ଦିଅ।
ଗୋଟେ, ଦୁଇଟା, ତିନିଟା।
ଆଉ ଗୋଟେ।
ଆଉ ଗୋଟେ ଚାମଚ, 4 ଚାମଚ। ହଁ, ତାପରେ?
ତାପରେ କର୍ଣ୍ଣଫ୍ଲୋର ଟିକେ ପକେଇବା।
କର୍ଣ୍ଣଫ୍ଲୋର ଦେଲେ ଗୋଟେ ଚାମଚ।
ଆଉ ତାର ପୁରା ନୁହେଁ, ଟିକେ କମ୍। ହଁ, ବାସ୍।
ଏତିକି?
ହଁ।
ତାପରେ?
ତାପରେ ପେପର ପାଉଡର।
ବ୍ଲାକ୍ ପେପର ସ୍ୱାଦ ଅନୁସାରେ ଟିକେ, ଏତିକି।
ଆମେ ଲଙ୍କା ଗୁଣ୍ଡ ବି ପକେଇବା, କଞ୍ଚା ଲଙ୍କା ବି ପକେଇବା। ତାପରେ କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ଆଉ ଟିକେ, ଆଉ ଟିକେ କଞ୍ଚା ଲଙ୍କା ପକେଇବା।
ଆଉ ଟିକେ କଞ୍ଚା ଲଙ୍କା। ଆଚ୍ଛା, ଠିକ୍ ଅଛି।
ତାପରେ ବେଲ୍ ପେପର।
ଆଚ୍ଛା, କଟା ଯାଇଥିବା କ୍ୟାପ୍ସିକମ୍, ଆପଣ ଆମାଉଣ୍ଟ କହିଦିଅନ୍ତୁ।
ବାସ୍।
ଏତିକି? ଆଚ୍ଛା, ଓକେ।
ତାପରେ ମିଣ୍ଟ ଲିଭ୍ସ। ମିଣ୍ଟ ଲିଭ୍ସ ମୋତେ ଦିଅ, ମୁଁ
ହଁ।
ତାକୁ ଟୁକୁଡ଼ା କରିଦେବି।
ଠିକ୍ ଅଛି। ତ ଏଇଟା ପଡ଼ିଲେ ତାର ଟେଷ୍ଟଟା
ହଁ, ମିଣ୍ଟର ଫ୍ରେଶନେସ୍ ଆସିବ ମିଣ୍ଟରେ।
ପୁଦିନା ପତ୍ର ଏମିତି ବି ଭଲ ଖାଇ, ମାନେ ନର୍ମାଲି ଆମେ ବି କୌଣସି ଯଦି ଜୁସ୍ କରୁଛନ୍ତି ବି ସେଥିରେ ଆମେ ଆଡ଼୍ କରିପାରିବା। ଭଲ। ତାପରେ ଧନିଆ ପତ୍ର, ଧନିଆ ପତ୍ର। ତାପରେ ରହିଲା
ଟିକେ ହାଲକା ଏତେ ନୁହେଁ, ଟିକେ କମ୍।
ଗରମ ମସଲା। ଟିକେ କମ୍, ଏତିକି? ଓକେ।
ତାପରେ ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ମୋତେ କହିବେ।
ସ୍ୱାଦ ଅନୁସାରେ।
ମୁଁ ଟିକେ ବେଶୀ ରାଗ ଖାଏ।
ଆଚ୍ଛା, ଆମେ ଅଲରେଡ଼ି ବହୁତ ଲଙ୍କା ପକେଇ ସାରିଲେଣି।
ତ କଞ୍ଚା ଲଙ୍କା ଯେହେତୁ ପଡ଼ିଛି, ଟିକେ ଗୁଣ୍ଡ ଅଳ୍ପ ପକେଇବା ନାଇଁ?
ତାପରେ କଲର୍ ବି ଦବ।
ହଁ, ତାପରେ ହଳଦୀ କେତେ?
ହଳଦୀ ଟିକେ।
ଜଷ୍ଟ ଟିକେ, ବାସ୍ ଏତିକି?
ପିଞ୍ଚ।
ଓକେ, ପିଞ୍ଚ।
ଓକେ।
ଗୋଟେ ସିଙ୍ଗଲ ପିଞ୍ଚ। ତାପରେ ଲେମ୍ବୁ ଦିଆଯିବ?
ହଁ, ଲେମ୍ବୁ ଚିପୁଡ଼ା ହବ।
ଆଚ୍ଛା, ଲେମ୍ବୁ ଆମେ କେତେ ଚିପୁଡ଼ିବା? ଏତିକି ହାଫ୍ଟା ପୁରା?
ହାଫ୍ଟା ପୁରା।
ତ ହାଫ୍ ଲେମ୍ବୁ ଏଥିରେ ଚିପୁଡ଼ି ଦେବା।
ଯଦି ଲେମ୍ବୁ ନାହିଁ ତାହେଲେ କିଛି ଡ୍ରପ୍ ଭିନେଗର ବି ତା ବଦଳରେ ପକେଇ ପାରିବା।
ଆଚ୍ଛା, ହେଇଗଲା। ୟା ପରେ କ'ଣ କରିବା? ୟାକୁ ଭଲକି ଗୋଳେଇ ଓକେ।
ତାକୁ ମିଶେଇଦେବି, ହଁ। ଆମେ ଆଉ ଟିକେ ବେସନ ପକେଇବା।
ବେସନ ଦେବା। ଆଚ୍ଛା, ନାଇଁ, କୋଉ ମସିହାରେ ଆପଣ ଜଏନ୍ କଲେ ଫ୍ୟାସନ୍ ଡିଜାଇନିଂରେ?
ଫ୍ୟାସନ୍ ଡିଜାଇନିଂ ମୁଁ 2088ରୁ ଷ୍ଟାର୍ଟ କଲିଣି। ତାପରେ ଡିଫରେଣ୍ଟ କୋର୍ସେସ୍ କଲି, ତାପରେ ବ୍ୟାଚଲର କଲି, ତା ଦେହରେ ମାଷ୍ଟର୍ସ କଲି, ହ୍ୟାଣ୍ଡଲୁମ୍ସ ଉପରେ ରିସର୍ଚ୍ଚ କଲି, ଥିସିସ୍ ଲେଖିଲି, ତାପରେ ବର୍ତ୍ତମାନ ପ୍ରଫେସନାଲି କାମ କରୁଛି ସଷ୍ଟେନେବିଲିଟି ଉପରେ ଆଉ।
ସୋ ଆମେ ଅଲରେଡ଼ି ଗୋଳେଇ ଦେଇଛନ୍ତି, ୟା ପରେ ଆମେ କ'ଣ କରୁଛନ୍ତି?
ୟା ପରେ ଆମେ କ'ଣ କରିବା ନା ଚିଜ୍କୁ ଗ୍ରେଟ୍ କରିଦେବା।
ଆଚ୍ଛା, ତାକୁ ଭଲକି କୋରି ଦଉଛନ୍ତି ନାଇଁ?
ହଁ।
ଷ୍ଟଫିଂ ଦବା ଭିତରେ ନାଇଁ?
Yes. ତାପରେ ତାକୁ ଯେତେବେଳେ ତେଲରେ ଛାଣିବା, ଭିତରେ ଚିଜ୍ଟା ପୁରା ମେଲ୍ଟ କରିଯିବ ଆଉ ଯେତେବେଳେ ଆମେ କାମୁଡ଼ିକି ଖାଇବା ବହୁତ ବଢ଼ିଆ ଲାଗିବ।
ଆଚ୍ଛା, ପାଟିରେ ମିଳେଇଯିବ ନାଇଁ ସେ ଚିଜ୍ଟା?
କର୍ନ is highly nutrition ତା ଦେହରେ ଅଛି ଆଉ ତାପରେ ଏଥିରେ vitamin B12, potassium, magnesium, calcium, protein ଆଉ ବହୁତ କିଛି ୟା ଦେହରେ ଭଲ ତତ୍ତ୍ୱ ଅଛି ଯେଉଁଗୁଡ଼ାକି ଆମ ଶରୀର ପାଇଁ ବହୁତ ଭଲ।
ତ ଆମ କାଫି I think ହେଇଗଲା। ଆଚ୍ଛା, ତ ୟା ପରେ କ'ଣ କରୁଛନ୍ତି ଆମେ?
ୟା ପରେ ଏଥିରେ ଆମେ ଟିକେ ବ୍ଲାକ୍ ପେପର ପାଉଡର ପକେଇକି ଗୋଳେଇ ଦେବା।
ୟା ଦେହରେ? ଆଚ୍ଛା, ବ୍ଲାକ୍ ପେପର ପାଉଡର ଦେବେ ଏବେ?
ହୁଁ।
ଠିକ ଅଛି, ଏତିକି?
ବାସ୍, ହଁ।
ଆଚ୍ଛା, ଓକେ। ଆଚ୍ଛା, ଖାଇବାରେ ଡିଜାଷ୍ଟର କ'ଣ ହେଇଛି କେବେ ଯେବେ ଷ୍ଟାର୍ଟିଂରେ?
ଆରେ ବହୁତ ହେଇଛି। ମୁଁ ତ ଏତେ ମାନେ ସବୁ ରୋଷେଇ କରି ଶିଖିଲା ପରେ ବି ମୁଁ ବହୁତ ଟାଇମ୍ ପର୍ଯ୍ୟନ୍ତ ରୁଟି କରିପାରୁନଥିଲି।
ଆଚ୍ଛା, ରୁଟି ଗୋଲ ହୁଏନି?
ରୁଟି ଗୋଲ ବି ହୁଏନି, ପୁରା ପାମ୍ପଡ଼ା ହେଇଯାଏ, ସେ କ'ଣ ହେଇଯାଏ ଗୋଟେ।
ଆଚ୍ଛା, ଆମେ କଥା ତ ଆଗକୁ ହବା, ଆମେ ତେଲ ପକେଇଦେବା ଏଥିରେ। ତେଲ ପକେଇବା। ତାହେଲେ ଆମେ କ'ଣ କରୁଛନ୍ତି ତାକୁ?
ଏଇଟାକୁ ଏଥିରେ ଟିକେ ବ୍ରେଡ୍ କ୍ରମ୍ ସିଫ୍ଟ କରିଦିଅ।
ହଁ, ଠିକ ଅଛି। ତ ଷ୍ଟଫିଂ ଆମେ ଦବା।
ଏତିକି ଏତିକି ନେଇଛି।
ହଁ, ଓକେ। ତ ତାକୁ ଯେମିତି ଆମେ ସିଙ୍ଗଡ଼ା କରନ୍ତି ସେମିତି ତାକୁ।
ସିଙ୍ଗଡ଼ା, ଆଳୁଚପ, କ'ଣ ମଣ୍ଡା ପିଠା। ତା ଭିତରେ ଦିଆହେଲା ଚିଜ୍, ଗ୍ରେଟେଡ୍ ଚିଜ୍ ସହିତ ଆମେ ଯେଉଁ ମିକ୍ସ କରିକି ରଖିଥିଲେ, ଆମେ ସେଇଟା ଦେଲେ।
ଠିକ ଅଛି।
ବର୍ତ୍ତମାନ ଏଇଟା ଏମିତି ଗୋଲ ହେଇଗଲା। ତାକୁ ଯିଏ ଯେମିତି ସେପ୍ ଚାହିଁବ ସେ ସେମିତି ଦେଇପାରିବ। ଆମେ
ଦେଇପାରିବ। ଆମେ ତାକୁ ରାଉଣ୍ଡ ସେପ୍ ହିଁ ଦେଲେ।
ହଁ।
ଆମ ତେଲ ବି ଧୀରେ ଧୀରେ ଗରମ ହେଇ ଆସିଲାଣି।
ଯେଉଁମାନେ ଆଇଁଷ ବି ଖାଆନ୍ତି ସେମାନେ ୟାକୁ ବ୍ରେଡ୍ କ୍ରମ୍ ପୂର୍ବରୁ ଏଗ୍ ବ୍ୟାଟରରେ ଟିକେ ଗୋଳେଇକି ତାପରେ ବ୍ରେଡ୍ କ୍ରମ୍ରେ ପୁଣି ଥରେ ଗୋଳେଇକି ବି ଛାଣିପାରିବେ।
ଗୋଳେଇ ଦେଇପାରିବେ। ଓକେ, या फिर ଚିକେନର ଷ୍ଟଫିଂ ଯଦି ଦିଆଯିବ?
ବିଲକୁଲ, ମିନ୍ସଡ ମିଟ୍ର, ହଁ।
ଏଇ ଜାଗାରେ ଆମେ ଚିକେନର ଷ୍ଟଫିଂ ଦେଇପାରିବା। ହଁ। ତ ବେଶ, ଆମ କ୍ରିସ୍ପି କର୍ନ କବାବ ପ୍ରୋସେସରେ ଅଛି, ତେବେ ତା ଭିତରେ ନେଇଯିବା ଗୋଟେ ଛୋଟ କମର୍ସିଆଲ ବ୍ରେକ୍। ସୋ ବେଶ, ବ୍ରେକ୍ ପରେ ସ୍ୱାଗତ କରୁଛି ଆପଣଙ୍କର ଫେଭରେଟ୍ ଶୋ ଫୁଡ୍ ଏକ୍ସପ୍ରେସକୁ। ଆମର ତେଲ ଗରମ ହେଇସାରିଲାଣି, ଆମର କ୍ରିସ୍ପି କର୍ନ ବି କବାବ ବି ରେଡି, ଖାଲି ଆମେ ଛାଣିବା ବାକି ଅଛି।
ଆଜ୍ଞା, ଗୋଟେ ଗୋଟେ ପକାଅ।
ଆଚ୍ଛା, ଗୋଟେ ଗୋଟେ ପକେଇବା। ସୋ
ଆରାମସେ।
ଆରେ ବାह! ତେବେ ଏଇଟା ଜଣେ ଗୋଟେ ଦିଟା ଖାଇଲେ ବି ପେଟ ପୁରିଯିବ ନାଇଁ?
ପୁରା।
ତ ବେଶୀ କୁକ୍ କରିବା କିଛି ଦରକାର ନାହିଁ, ଆରାମସେ ହାଲକା ଫ୍ରାଏରେ ଆପଣ ତାକୁ
ଇଭେନ୍ ଆମେ ଚାହିଁଲେ ୟାକୁ ତାୱାରେ ଖାଲି ଖାଲି ଟିକେ ଗ୍ରୀସ୍ କରିକି ତେଲ ବି ଆମେ ସେକି ପାରିବା।
ସେକି ପାରିବା। ଆମେ ବଟର ବି ୟୁଜ୍ କରିପାରିବା ନା?
ବଟର ବି ୟୁଜ୍ କରିପାରିବା।
ଆଚ୍ଛା, ତ ହେଇଗଲାଣି ଅଲରେଡ଼ି। ଖୋଲି ଆଣିବା? ଆଚ୍ଛା, ଓକେ, ୱାଓ, କଲରଫୁଲ ହେଇଛି କାଫି, କଟଲେସ୍ ଭଳିଆ ହେଇଛି ନାଇଁ? ଆଚ୍ଛା, ଓକେ। ତ ୟା ପରେ କ'ଣ କରୁଛନ୍ତି ଆମେ?
ୟାକୁ ଆମେ ପ୍ଲେଟିଂ କରିବା।
ଠିକ ଅଛି।
ରେଡ଼ି ହେଇଗଲା, କାଫି କଲରଫୁଲ୍ ବି ହେଇଗଲା। ୟା ଉପରେ ଟିକେ
ଧନିଆ ପତ୍ର।
ଏବେ ତ ରେଡ଼ି ହେଇଯାଇଛି, ମୋତେ ଟ୍ରାଏ କରିକି କୁହ।
ଓକେ, ସୋ ଭିଉଅର୍ସ, ମୋ ହାତରେ ଅଛି କ୍ରିସ୍ପି କର୍ନ କବାବ, ଯାହା ଭିତରେ ଷ୍ଟଫିଂ ଦିଆଯାଇଛି ଚିଜ୍। ତ ଦେଖିବା ଟେଷ୍ଟ କେମିତି ହେଇଛି। ତ ଆରାମ ସେ, ଓ ମାଇ ଗଡ୍, ଖାଲି ମୁଁ ଏଇଟା ଦେଖିବାକୁ ଚାହିଁବି ଭିଉଅର୍ସ ମାନଙ୍କୁ, ଚିଜ୍ଟା ଆପଣ କେତେ ପ୍ରମିନେଣ୍ଟଲି ଏଠି ଦେଖିପାରୁଛନ୍ତି। ସୋ ଖାଇବା। ଲଭଲି। ଚିଜ୍, ଦେନ୍ ମକା, ମକାର ବହୁତ ବଢ଼ିଆ ଫ୍ଲେଭର ଅଛି। ମକା ଯେହେତୁ ଗ୍ରାଇଣ୍ଡ ହେଇଯାଇଛି, it was very easy କି ଆମେ ତାକୁ ମାନେ ଚୋବେଇବାକୁ ଆଉ ପଡ଼ୁନି। ତାପରେ କ୍ରିମି କ୍ରିମି ଆମର ଚିଜ୍ଟା ଅଛି, ତ ପୁରା ମେଲ୍ଟ ହେଇଯାଉଛି ପାଟି ଭିତରେ ପଶିଲେ। ଆଣ୍ଡ ଟେଷ୍ଟ ଅନୁସାରେ ଲାଜବାବ, क्या बात है। କ୍ରିସ୍ପି କର୍ନ କବାବ ସାମଗ୍ରୀ: ସିଝା ମକା, ସିଝା ଆଳୁ, କଟା ପିଆଜ, କଟା କ୍ୟାପ୍ସିକମ୍, ଗ୍ରୀନ୍ ଚିଲି, ଗୋଲମରିଚ ଗୁଣ୍ଡ, ଗରମ ମସଲା, ପୁଦିନା ପତ୍ର, ଧନିଆ ପତ୍ର, ଲେମ୍ବୁ ରସ, ବ୍ରେଡ୍ କ୍ରମ୍, ବେସନ, ଲୁଣ ଏବଂ ଚିଜ୍। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ସିଝା ମକାକୁ ପେଷ୍ଟ କରି ସେଥିରେ ସିଝା ଆଳୁକୁ କୋରି ଦିଅନ୍ତୁ। ସେଥିରେ କଟା ଲଙ୍କା, କଟା ପିଆଜ, କଟା କ୍ୟାପ୍ସିକମ୍, ଗୋଲମରିଚ ଗୁଣ୍ଡ, ଗରମ ମସଲା, ଲେମ୍ବୁ ରସ, ପୁଦିନା ପତ୍ର, ଧନିଆ ପତ୍ର ଦେଇ ଗୋଳେଇ ଦିଅନ୍ତୁ। ଏବେ ଏହାକୁ ଚିଜ୍ର ଷ୍ଟଫିଂ ଦେଇ ଗୋଲ ଗୋଲ ବଲ୍ସ କରିଦିଅନ୍ତୁ। ଏହାକୁ ବ୍ରେଡ୍ କ୍ରମ୍ରେ ରୋଲ୍ କରି ଗରମ ତେଲରେ ଛାଣି ଦିଅନ୍ତୁ। ଗରମ ଗରମ ତାହାକୁ ତାପରେ ସର୍ଭ କରି ମଜା ନିଅନ୍ତୁ କ୍ରିସ୍ପି କର୍ନ କବାବର। ସୋ ଭିଉଅର୍ସ, ଆଜି ତ ସମୟ ହେଇଗଲାଣି ମୋତେ ଫୁଡ୍ ଏକ୍ସପ୍ରେସକୁ ଆଜି ଏଇ ଷ୍ଟେସନରେ ଛାଡ଼ିବାକୁ ହେବ, କିନ୍ତୁ କଥା ଦେଉଛି ନେକ୍ସଟ ଏପିସୋଡ଼ରେ ଆସିବି କିଛି ନୂଆ ନୂଆ ରେସିପି ସହିତ। ସେଇ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ନମସ୍କାର।